ଆଜି ବି ଥରାଇବ ଶୀତ। ଆସନ୍ତା 2 ଦିନ ଭିତରେ ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଖସିବ ଆଉ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ। ଉତ୍ତରା ପବନ ଧୀରେ ଧୀରେ ସକ୍ରିୟ ହେଉଥିବାରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ଅଧିକ ପ୍ରବାହିତ ହେଉଛି। ପାଣିପାଗ କେନ୍ଦ୍ର ଏଭଳି ଆକଳନ କରିଛି। ତେଣୁ ଶୀତ ବଢ଼ିବା ସମ୍ଭାବନା ରହିଛି। ଶୁକ୍ରବାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଫୁଲବାଣୀରେ 12, କିରେଇରେ 10.2, ବାଲେଶ୍ୱରରେ 10.2, ଦେବଗଡ଼ରେ 10.6, ସୁନ୍ଦରଗଡ଼ରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ବି ଥରାଇବ ଶୀତ। ଆସନ୍ତା 2 ଦିନ ଭିତରେ ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ଖସିବ ଆଉ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ। ଉତ୍ତରା ପବନ ଧୀରେ ଧୀରେ ସକ୍ରିୟ ହେଉଥିବାରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ଅଧିକ ପ୍ରବାହିତ ହେଉଛି। ପାଣିପାଗ କେନ୍ଦ୍ର ଏଭଳି ଆକଳନ କରିଛି। ତେଣୁ ଶୀତ ବଢ଼ିବା ସମ୍ଭାବନା ରହିଛି। ଶୁକ୍ରବାର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଫୁଲବାଣୀରେ 12, କିରେଇରେ 10.2, ବାଲେଶ୍ୱରରେ 10.2, ଦେବଗଡ଼ରେ 10.6, ସୁନ୍ଦରଗଡ଼ରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।